ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆମେ ବର୍ତ୍ତମାନ ପହଞ୍ଚିଛୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଗଣ୍ଡରପୁର ଗ୍ରାମରେ, ଯାହାକି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଇଏ ଦେଖନ୍ତୁ, ଗଣ୍ଡରପୁରରେ ଗୋଟେ ପୁରାତନ କୀର୍ତ୍ତିରାଜି ହେଉଛନ୍ତି ଇଏ କ୍ଷେତ୍ରପାଳଙ୍କୁ ଦର୍ଶନ କରନ୍ତୁ, ଯାହା କ୍ଷେତ୍ରପାଳ ରୂପେ ପୂଜା କରୁଛନ୍ତି ଗ୍ରାମର ଲୋକମାନେ, କିନ୍ତୁ ଇଏ ପଦ୍ମାସନରେ ଅଛନ୍ତି। ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ପ୍ରାଚୀନ ପ୍ରତିମୂର୍ତ୍ତି କିଭଳି ପଦ୍ମାସନରେ ବସିଛନ୍ତି ପ୍ରଭୁ, ତାଙ୍କୁ ଦର୍ଶନ କରନ୍ତୁ। ତ ନିଶ୍ଚିନ୍ତ ରୂପେ ଏହା ଗୋଟେ ପ୍ରାଚୀନ କୀର୍ତ୍ତିରାଜି, ବିରଳ କୀର୍ତ୍ତିରାଜି। ତ ନିଶ୍ଚିନ୍ତ ରୂପେ ଆମେ ଗ୍ରାମବାସୀମାନେ କହିବୁ, ଏ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା କରାଯାଉ। ମନ୍ଦିରର ମୂର୍ତ୍ତିମାନେ ନଷ୍ଟ ହେବାର ମୂଳ କାରଣ ହେଉଛି ଅତ୍ୟଧିକ ଯେଉଁ ଚୁଆ ଲଗେଇବା ଏବଂ ମୂର୍ତ୍ତିକୁ ସଫା ନ କରିବା ପାଇଁ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଆହ୍ୱାନ ଦେବି, ପ୍ରତି ମାସର ଗୋଟେ ଏକାଦଶୀରେ ମୂର୍ତ୍ତିମାନଙ୍କୁ ସଫା କରାଯାଉ। ଆଉ ବର୍ଷରେ ଗୋଟିଏ ଯେଉଁ ଆମର ରହୁଛି, ଯେଉଁଦିନ ପଙ୍କ ଉଦ୍ଧାର ଏକାଦଶୀ, ସେଦିନ ସବୁ ମନ୍ଦିରର ସବୁ ମୂର୍ତ୍ତିମାନଙ୍କୁ ଘଷି ମାଜିକି ସଫା କରିବାର ଆବଶ୍ୟକତା ରହିଛି। ଏ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ମୂର୍ତ୍ତିର ସୁରକ୍ଷା ଦ୍ୱାରା ହିଁ ହେବ, କାହିଁକିନା ଏଥିରେ ବହୁତ ରହସ୍ୟ ରହିଛି। ତେଣୁ ନିଶ୍ଚିତ ରୂପେ ମୁଁ ଜନସାଧାରଣମାନଙ୍କୁ, ବ୍ରାହ୍ମଣ ଭାଇମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ ସମସ୍ତ ଆହ୍ୱାନ ଦେବି ଯେ କିଭଳି ମୂର୍ତ୍ତିମାନଙ୍କ ସୁରକ୍ଷା, କାରଣ ଏଇ ଦେବୀ ଦେବତାଙ୍କ ଯୋଗୁଁ ଆମେ ସମାଜରେ ବ୍ରାହ୍ମଣ ସମାଜର ସଂସ୍କୃତି ଉର୍ଦ୍ଧ୍ୱଗାମୀ ହେଉଛି ଏଇ ଦେବୀ ଦେବତାଙ୍କୁ ପୂଜା କରୁଥିବା ଯୋଗୁଁ। ତେଣୁ ଯଦି ଆମେ ଦେବୀ ଦେବତାଙ୍କ ମୂର୍ତ୍ତିକୁ ସୁରକ୍ଷିତ କରିବା, ତାହାଦ୍ୱାରା ଆହୁରି ଆମ କୂଳର ମର୍ଯ୍ୟାଦା ବଢ଼ିବ। ତେଣୁ ନିଶ୍ଚିନ୍ତ ରୂପେ ଆମ ବ୍ରାହ୍ମଣ ସମାଜକୁ ଆହ୍ୱାନ ଦେବି ଯେ ପ୍ରତି ମନ୍ଦିରର ଯେଉଁ ମୂର୍ତ୍ତି ଗୁଡ଼ାକ କିଭଳି ସଫା ସୁତୁରା ରହିବ ଏବଂ ତା ସହିତ ଚୁଆକୁ ନିଷେଧ କରନ୍ତୁ। ତା ଜାଗାରେ ଯଦି ସୁବିଧା ହେଉଛି ମରା ନଡ଼ିଆ ତେଲ ଘରର, ନହେଲେ ନାହିଁ ମରା ରାଶି ତେଲ, ଗୁଆ ଘିଅ, ଯଦି ଅଧିକା ପଇସା ଅଛି ଗୁଆ ଘିଅକୁ ଉପଯୋଗ କରନ୍ତୁ। କିନ୍ତୁ ଦୟାକରି କଳା ମୋବିଲି ବା ପୋଡ଼ା ମୋବିଲକୁ ଯେଉଁଟାକି ଚୁଆରେ ଉପଯୋଗ କରାଯାଇଛି ତାକୁ ଉପଯୋଗ କରନ୍ତୁ ନାହିଁ। ମୂର୍ତ୍ତି ନଷ୍ଟ ହେଇଯାଉଛି, ମୂର୍ତ୍ତିର ସୁରକ୍ଷା କରନ୍ତୁ। ଏହା ହିଁ ଆହ୍ୱାନ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।